Hello friends, welcome to my channel. ତ ଆଜି ହଉଛେ 17 ତାରିଖ। ଏଇଟା 17 ତାରିଖ ଭିଡ଼ିଓ ମୁଇଁ ଆଜି ଇଛେନକାଟା ବନଉଛେ। ଆଉ ଯେନ୍ ଭିଡ଼ିଓ ମାନେ ମୋର୍ ଦେଖାମି, ମୋର୍ ଦୁଇଟା ରେସିପି ଆଜି ଦେଖାମି। ଏଇଟା କାଲିର ଭିଡ଼ିଓ ଥିଲା, ମାନେ କାଲି ସନ୍ଧ୍ୟା ବେଳଟା ଥିଲା। ଗୋଟେ ଦ୍ୱିପହରଟା ଥିଲା, ଗୋଟେ ସନ୍ଧ୍ୟା ବେଳଟା ଥିଲା। ଦୁଇଟା ନୂଆ ଡିଶ୍ ଟ୍ରାଏ କରିଥିଲି। ଦେଖିବେ ଭିଡ଼ିଓ ଲାଷ୍ଟ ତକ, ଆଉ କେନ୍ତା ଲାଗଲା ଯେ ବତାବେ। ମୁଇଁ ଯଦି ଜାଣୁଛେ ବୋଲେ ଜାଣୁଛେ କି ନାଇଁ ଯେ ବି କହିବେ। ଆପଣମାନେ ଥରେ ଥରେ ଟ୍ରାଏ କରିବେ। ଏଇଟା ବନେଇଛନ୍ କେତେ ଲୋକ, କେତେ ପ୍ରକାର ବନେଇଛନ୍। ମୁଇଁ ଗୋଟେ ଅଲଗା ପ୍ରକାର, ମୁଇଁ ଅଲଗା ନାଇଁ କହିବାର୍, ମୁଇଁ ସବୁ ମାନେ ମୁଇଁ ମୋର୍ ହିସାବରେ ବନେଇଛେ। ତ ଭିଡ଼ିଓ ଲାଷ୍ଟ ତକ ଦେଖିବେ। ଆଉ ମୁଇଁ ଇହାଦେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାମି। ମୁଇଁ ଲାଇଭ୍ ଦେଖାବାର୍ ଲାଗି ଚାହୁଁଛେ, ହେଥିର୍ଲାଗି ବୋଲିକିରି ଏମିତି ହେଇକିରି ଆପଣମାନଙ୍କ ସାମ୍ନାରେ କହିକିରି ଦେଖଉଛେ। ତ ଦେଖୁନ୍, ଏଇଟା ମୋର୍ ଗୋଡ଼ମୁଦି ଆଉ ମୋର୍ ପାଉଁଜି। ଦେଖୁନ୍ କେନ୍ତା ଦିଶୁଛେ ଯେ। ଟିକେ ସଫା କରିଦମା। ଆମେ କାଇଁଥି ସଫା କରସିଁ ଯେ ହେଟା ବି ଦେଖାମି। କେତେ ଦିନ ଏଇଟା ସଫା ନାଇଁ କରବାର୍ ଯେ କି ନାଇଁ, ପୁରା କେମିତି ଧୂଳି ଧୂଳି ଦିଶୁଛେ କି ନାଇଁ, ଆପଣମାନଙ୍କୁ ଦେଖାମି ଇହାଦେ କରିକିରି, କେମିତି କରିକିରି ମୁଇଁ ସଫା କରସି। ଆଉ ଆପଣମାନେ ବି ଥରେ ଥରେ ଟ୍ରାଏ କରିବେ, ଆଉ ସଫା ହେଇଛେ ହଉଛେ କି ନାଇଁ ଯେ ବି ଟ୍ରାଏ କରିବେ ଥରେ ଥରେ। ଆଉ ମୁଇଁ ତ ଏମିତି କରସି ଯେ ମୋରଟା ପୁରା ସଫା ହେଇଯାଏସି। ଦେଖଉଛେ ଆପଣମାନଙ୍କୁ କେମିତି ସଫା କରୁଛେ ଯେ। ତ ଦେଖୁନ୍, ଏଇଟା ମୁଇଁ କି ନାଇଁ ପେଷ୍ଟରେ ସଫା କରମି। ମାନେ ଏଇଟା ମୁଇଁ କେନ୍ସିନୁ ନାଇଁ ଦେଖି। ଆଉ କାଁ ହେଲା କି ଇ ପେଷ୍ଟ ଆମେ ୟୁଜ୍ କଲୁ, ଆମେ Red Label, Dabur Red Label use କରସୁଁ। ଆଉ ଇ ପେପ୍ସୋଡେଣ୍ଟ ୟୁଜ୍ କଲାକେ କି ନାଇଁ ଭଲ୍ ନାଇଁ ଲାଗଲା ମୁହଁ ବେଲେ ଇଟା କାଁ କର୍ମି ବୋଲିକିରି ଇଟା ମୁଇଁ ସଫା କରିଦେସି ଦିନେ ଭାବିଲି, ଆଉ ସଫା କଲି ବେଲେ ପୁରା ସଫା ହେଇଗଲା। ବେଲେ ହେଥିଲାଗି ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିଦେମି ବୋଇଲି। କେନ୍ସି ବି ରୂପା ଜିନିଷ ସଫା କରବ କି ନାଇଁ, ମୋର୍ ମୁଦି ତ ପୁରା ଚକ୍ ଚକ୍ କରସି। ଇଟା ବିଶ୍ୱାସ ନାଇଁ କରିବେ, ମୁଇଁ ଆଜି ଡିସେମ୍ବର ମାସରୁ, ମାନେ ମୋର୍ ବିହାଘର ଦିନୁ ତିନି ମୁଦି ପିନ୍ଧିଛେନ। ତ ସବୁଦିନ ମୁଟେ ନୁହେଁ ଖୋଲା। ଦେଖୁନ୍, ପୁରା ଚକ୍ ଚକ୍ କରୁଛେ। ଏଥିରେ ନ ମୁଇଁ ଆଘ ହେନ୍ତି ମାରି ଦଉଥିଲି, ବ୍ରସ୍ ମାରି ଦଉଥିଲି, ବାକି ହେଲେ ବି ହେତ୍କି ସଫା ନାଇଁ ହଉଥାଇ। କିନ୍ତୁ ଇହାଦେନ୍ କି ନାଇଁ, ସେ ସଫା କଲା ଦିନୁ, ମାନେ ଇ ପେଷ୍ଟ ସଫା କଲା ଦିନୁ ପୁରା ଚକଚକେଇ ଯାଉଛେ ଆଉ ପୁରା ବଢ଼ିଆ ସଫା ଦିଶୁଛେ। ମତେ ତ ବଢ଼ିଆ ସଫା ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କିଏ ଜାନିଛେ। ଦେଖୁନ୍, ପୁରା ସଫା ହେଇଗଲା, ଆଉ ସେ ଧୂଳି ଧୂଳା ମାନେ ବି କି ନାଇଁ ପୁରା ସଫା ହେଇଯାଇସି। ତ ତାପରେ ଏଇଟା ମୁଇଁ କାଲିର ଭିଡ଼ିଓ ଆପଣମାନଙ୍କୁ ଯେମିତିକି କହିଥିଲି ଦେଖଉଛେଁ। ପହିଲା କି ନାଇଁ ମୁଇଁ ଭେଣ୍ଡିଟା ପୁରା ଛୋଟ ଛୋଟ କାଟିକିରି ଧୋଇକିରି ଟେକି ଦେବେ, ଆଉ ଟିକେ କଡ଼େଇରେ ଅଧିକା ତେଲ ଦେବେ, ମାନେ ନାଇଁ ଭାଜିବେ, ଛାନଲା ବାଗିର୍ ମୁଇଁ କରିଥିଲି, ଟିକେ ଅଧିକା ତେଲ ଦେଇକିରି। ଆଉ ଦେଖୁନ୍, ପୁରା ଏମିତି ଟେକି ଆଣିକିରି ପୁରା ଏମିତି ପୁରା ଶୁଖା ଶୁଖା କରିଦେଇଥିଲି ଆଉ ଥଣ୍ଡା ହେବା ଲାଗି ଦେଲି। ତାରପରେ କଡ଼େଇରେ ଜିରା ଟିକେ ଭାଜି ଦଉଛେଁ, ମାନେ କି ଜିରା ଗୁଣ୍ଡ କରବାର୍ ଲାଗି ଭାଜୁଛେଁ। ଟିକେ ହାଲକା ଭାଜିଦେଲେ ବି କେନେ ମାନେ ଜିରା ଗୁଣ୍ଡ କରି ହେଇସି। ଆଉ ମୁଇଁ ଏଇଟା ବେଲନା ପିଢ଼ାରେ ନ ଗୁଣ୍ଡ କରିଦେସି। କିଏ କିଏ ଗ୍ରାଇଣ୍ଡରରେ ବି ଗୁଣ୍ଡ କରସନ୍, ନାଇଁ ତ ହେମଦସ୍ତାରେ ବି ଗୁଣ୍ଡ କରସନ୍। ବାକି ମତେ ବେଲନା ପିଢ଼ାରେ ସହଜ ଲାଗ୍ସି ବୋଲେ ମୁଇଁ ବେଲନା ପିଢ଼ାରେ ନ ଗ୍ରାଇଣ୍ଡିଙ୍ଗ କରସି। ଏଇଟା ମୁଇଁ ହାଲକା ହାଲକା ଭାଜି ଦେସି, ମାନେ ଗ୍ୟାସ୍ ଚଲେଇକିରି କଡ଼େଇ ଗରମ କରିଦେସି ଆଉ ହାଲକା ଭାଜି ଦେସି କି ନାଇଁ, ତାପରେ ଗ୍ୟାସ୍ ବନ୍ଦ କରିକିରି ସେହି ତାତିରେ, ମାନେ କଡ଼େଇ ତାତି ଆଉ ସେ ଗ୍ୟାସ୍ ଚୁଲ୍ହା ଉପରେ ଥୋଇକିରି ଟିକେ ଏପଟ ସେପଟ କରିଦେସି ବେଲେ ପୁରା ଭଲକିରି ଭାଜି ହେଇସି। ଆଉ ଯଦି ଚୁଲ୍ହା ଚଲେଇ ଦେଇଥିବ କି ନାଇଁ, ପୋଡ଼ି ଯାଇସି ବେଲେ ହେଥିର୍ଲାଗି ମୁଇଁ ଏନ୍ତା କର୍ସି। ତାର୍ପରେ ଦେଖୁନ୍, ବେଲନା ପିଢ଼ାରେ ମୁଇଁ ଏଇଟା ମାନେ ଚୁରି ଦଉଛେଁ, ଗୁଣ୍ଡ କରିଦଉଛେଁ। ତାର୍ ମାନେ କି ଆପଣମାନେ ହେମଦସ୍ତା ଯିଏ ଗ୍ରାଇଣ୍ଡରରେ ହେବା ହେନୁ ବି କରିପାରବେ। ମୁଇଁ ସେନୁ ଛାଇ ପଡୁଛେ କହିକିରି କି ନାଇଁ, ଏଇଟା ଆଲୁଅ ହେବା କହିକିରି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ପୁରା ଗୁଣ୍ଡ ହେଇଯାଇସି। ଏଇଟା ଶିଳପୁଆ ବେଲେ କି ନାଇଁ, ଏଇଟା ସରି, ଶିଳପୁଆ କହେସି, ବେଲନା ପିଢ଼ା ବେଲେ ଏଇଟା ଗୋଟେ ପଥରରେ ଆମେ ମାନେ ବେଲନା ପିଢ଼ା କରିଛୁଁ। ପଥର ବେଲେ ଏନ୍ତାଟା ମିଲ୍ସି। ତାପରେ ଦେଖୁନ୍, ଏଇଟା ଦହିକୁ ପୁରା ଥଣ୍ଡା ଦହି ଆଏ, ଆଉ ତାକୁ ପୁରା ଭଲ୍ ଭାବରେ ପୁରା ଚିକଣ କରିକିରି ମିଶେଇଦେବେ, ମାନେ ଘାଣ୍ଟି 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 ପୁରା ସମାନ ପୁରା ଚିକଣ କରିଦେବେ। ଯଦି ଆପଣମାନେ ଚାହିଁଲେ ସେ ଯେନ୍ଥିରେ ଗୁଡ଼ା ହେସି କି ନାଇଁ, ସେ କାଣା କହେସନ୍ ତ ମାନେ ଜାଣି, ହେଥିରେ ନ ବି ଏମିତି ହେଇକିରି ଘୁରେଇକିରି କରିଦେବେ। ଆଉ ତାପରେ ଦେଖୁନ୍, ଇନୁ ମୁଇଁ ଲୁଣ ଦେଇ ଦେଇଛେଁ। ମୁଇଁ ତ ଡଙ୍କିରେ କରିଦେଲି, ଆପଣମାନେ ଚାହିଁଲେ ସେ ଯାହିଁରେ ହେଲେ ବି ଚିକଣ ହେବା ଦରକାର ତାର୍ ମାନେ କି। ଆଉ ତାରପରେ ଇନୁ ବିଟ୍ ଲୁଣ ଟିକେ ଦେଇ ଦଉଛେଁ।
ଆଉ ତାରପରେ ଫେର୍ ମିଶେଇ ଦଉଛେ। ଆଉ ମୁଇଁ ଆଗରୁ ଏଥିରେ କି ନାଇଁ କଞ୍ଚା ମରିଚ ଟିକେ ଛୋଟ ଛୋଟ କାଟିକି ଦେଇଥିଲି, ଯେନ୍ଟାକି ଆପଣମାନଙ୍କୁ ନାଇଁ ଦେଖେଇ। ଆଉ ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଦେବେ, ଧନିଆ ପତ୍ର ଦେଲେ ବି ଆଉ ଭଲ ଲାଗ୍ବା, ଭଲ ଟେଷ୍ଟି ବି ହେଇଥିଲା। ତାରପରେ ଦେଖୁନ୍, ପୁରା ଚିକଣ କରି ମିଶେଇ ଦେଲେ କି ନାଇଁ ମୁଇଁ ସେଟା। ତାରପରେ ଯେନ୍ ଜିରା ଗୁଣ୍ଡ କରିଥିଲି, ସେ ଜିରା ଗୁଣ୍ଡକୁ ତାରପରେ ପକାଇବେ। ମୁଁ ଏଇଟା ପାଣି ଦେଇକିରି କାଁ ହେଲା ଦଉଛେ କୁହନ୍ତୁ, ମାନେ ଆଗ ଚିକଣ କରିବେ, ପଛେ ପାଣି ଦେବେ ବେଲେ କାଣା ହେବା କି ପୁରା ମାନେ ବଢ଼ିଆ ସେ ସମାନ କରି ହେବା। ଦେଖୁନ୍, ପୁରା କେତେ ସମାନ ଦିଶୁଛେ କି ନାଇଁ? ଆଉ ଯଦି ଆଘ ପାଣି ଦେଇଦେବେ କି ନାଇଁ, ଏତ୍କି ସମାନ ମାନେ ଏତ୍କି ଚିକଣ ନାଇଁ ଆସେ, ଭଲ ଲାଗ୍ସି, ଭଲ ବି ନାଇଁ ଲାଗେ, ହେତ୍କି ଟେଷ୍ଟ ବି ନାଇଁ ଲାଗେ। ତାରପରେ ଏଇଟା ଭେଣ୍ଡି ଯେନ୍ ଭାଜିଥିଲି, ଭେଣ୍ଡି ଭାଜିଲା କି ଥଣ୍ଡା ହେବା ଲାଗି ଦେବେ, ହେନ୍ତି ନାଇଁ ରଖିଦେବେ। ତାରପରେ ମୁଇଁ ଜିରା ଗୁଣ୍ଡ ଦେଇ ଦେଇଛେ। ଆଉ ଜିରା ଗୁଣ୍ଡ ଦେଇ ଦେଇକରି ତାରପରେ ରେଡ଼ି ହେଇଗଲା ମୋର୍ ଦହି ଭେଣ୍ଡି, ଭେଣ୍ଡି ରାଇତା, ଆପଣମାନେ ଯାହା ବି କହିପାରନ୍। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ। ତ ରେଡ଼ି ହେଇଗଲା ଭେଣ୍ଡି ରାଇତା, ଦହି ଭେଣ୍ଡି, ଆପଣମାନେ ଯାହା କହିପାରନ୍। କେମିତି ବନାଲି ଯେ କହିବେ। ତାପରେ ମୋର୍ ସେକେଣ୍ଡ ଡିଶ୍ ଲାଗି ମୁଇଁ କାଣା କାଣା କାଟିଛେ ଦେଖାଉଛେଁ। ବିନ୍, ଗାଜର, ସିମଲା ମିର୍ଚା, ପିଆଜ ଆଉ କୋବି ଏତ୍କି ଛୋଟ ଛୋଟ କରିକିରି କାଟିଛେଁ। ଆଉ ତାରପରେ କଡ଼େଇ ବସେଇ ଦଉଛେଁ। ଆଉ ସିଆଡ଼େ ମଇଦା ଟିକେ ମୁଇଁ କାଣା କରିଛେଁ, ଚଲେଇ ଦେଇଛେଁ, ମାନେ କି ଚାଲନିରେ ଚଲେଇ ଦେଇଛେଁ। ଆଉ ତାରପରେ ଲୁଣ ଟିକେ ଦେଇଦେମି, ଲୁଣ ଟିକେ ଦେଇଦେଲି। ଆଉ ତାରପରେ ପାଣି ହାଲକା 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 ଦେଇକିରି ସେଟା ବୋଲଛନ୍ କାଣା କରମି, ପୁରା ଭଲ୍ କରି ଫେଣ୍ଟି ଦେମି। ଭଲ୍ କରି ଫେଣ୍ଟି ଦେଲା ପରେ ସେଟା ପୁରା ବଢ଼ିଆ, ମାନେ ତାର୍ ବେଟର୍ଟା କି ନାଇଁ ଟିକେ ପତଳା କରବେ। ମୁଇଁ ତ ପତଳା କରିଥିଲି, ମାନେ ପତଳା କଲେ କାଣା ହେବା କି ଟିକେ ଭଲ୍ କରି ମାନେ ପୁରା ପତଳା ଆସ୍ବା, ମାନେ କଲାବେଳେ ପୁରା ଚକୁଳିଟା ପୁରା ପତଳା ହେବା। ଫାଷ୍ଟ ତ କମ୍ ପାଣି ଦେଇକିରି ଫେଣ୍ଟି ଦେଲି, ତାରପରେ ପାଣି ଅଳ୍ପ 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 ଦେଇକିରି, ମାନେ ଏକା ସାଙ୍ଗରେ ଦେଇଦେଲେ କାଣା ହେବା କି ମେଞ୍ଚା ମେଞ୍ଚା ହେଇଯିବା, ମାନେ ମୁଣ୍ଡାଳିଆ ହେଇଯିବା, ମାନେ କାଣା କୁହାଯାଏ କି ବିଣ୍ଡି ବାନ୍ଧିଗଲା ବାଗିର୍ ହେଇଯିବା। ହେଥିର୍ଲାଗି ବୋଲିକିରି ଆପଣମାନେ କାଁ କରିବେ, ସେଟା ଟିକେ ଟିକେ ପାଣି କରିକି ଦେବେ। ଆଉ ମୁଇଁ ଖାଲି ଏଇଟା ମଇଦା ଦେଇଥିଲି। ଯଦି ଆପଣମାନେ ମୋର ରେସିପି ଟ୍ରାଏ କରିବେ, ତ ଏଥିରେ ଚୁନା ଟିକେ ଦେବେ, ମାନେ ମଇଦା ଯେତିକି ଦେବେ ଆଉ ଟିକେ ଚୁନା ବି ହେତିକି ଦେବେ। ସମାନ ମାପରେ କରିବେ ବେଲେ ଆଉ ବଢ଼ିଆ ହେବା, ମାନେ କ୍ରିସ୍ପି ହେବା। ମୋରଟା ଟିକେ କ୍ରିସ୍ପି ନାଇଁ ହେଇଥିଲା, ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ବେଲେ ମୁଇଁ ଜାଣି ନାଇଁ ପାରିଲି କେମିତି କରିଥିଲେ ହେବା ବୋଲିକିରି। ହେଥିର୍ଲାଗି କ୍ରିସ୍ପି ଟିକେ ନାଇଁ ହେଇଥିଲା, କ୍ରିସ୍ପି ଆଉ ଟିକେ ହେଇଥିଲେ ଭଲ୍ ଲାଗିଥାଇତା। ତ ଆପଣମାନେ କାଁ କରିବେ, ଯେତ୍କି ମଇଦାକୁ ହେତ୍କି ଚୁନା ନେବେ, ଆଉ ତାରପରେ ଲୁଣ ଦେବେ, ଆଉ ଦେଖିକିରି କମ୍ କମ୍ ପାଣି ଦେଇକିରି ଯେମିତି କଲେ ପୁରା କରିବେ, ମାନେ କମ୍ କମ୍ ପାଣି ଦେଇକିରି ଗୋଳାବେ, ତାରପରେ କରିବେ। ଇଆଡ଼େ ମୁଇଁ ଯେମିତି ଏଇଟା ମସଲା ସନ୍ତୁଳନ, ମାନେ ପରିବା ସନ୍ତୁଳା ଯେମିତି କରନ୍ ହେନ୍ତି କରିମି, ମାନେ ମସଲା ବଟା ଦେଇକିରି। ଫାଷ୍ଟ କଡ଼େଇ ଗରମ କରିକି ତେଲ ଦେଇ ଦେଇଥିଲି, ଆଉ ତାପରେ ପିଆଜ ଦେଇଦେଲି। ପିଆଜ ଦେଇକିରି ଲୁଣ ହଳଦୀ ଦେଇକିରି ସେ ଅଲଗା ପରିବା ସବୁକେ ଏକା ସାଙ୍ଗରେ ମୁଇଁ ଦେଇଦେଲି। ଆଉ ତାପରେ ଲୁଣ ପଛେ ଦେଲି ଗା, ମୁଇଁ ଆଗରୁ କହିଦେଉଛେ। ହଳଦୀ ଆଉ ମରିଚ ଗୁଣ୍ଡ ଦେଇ ଦେଇଥିଲି ଟିକେ କଲର୍ ହେବା କରି କହିକିରି। ଆଉ ତାରପରେ ଲୁଣ ବି ଦେଇଦେଲି ଜଲ୍ଦି ସିଝିଯିବା ବୋଲିକିରି। ଆଉ ମାନେ ଗ୍ୟାସ୍ଟାକେ କି ନାଇଁ ସିମ୍ କରିଦେଇକିରି ଟିକେ ସିଝବାର୍ ଲାଗି ଦେଲି, କାଁ ଲାଗି ପରିବାଟା ଟିକେ ନାଇଁ ସିଝିଲେ ନାଇଁ ଭଲ୍ ଲାଗେ କହିକିରି। ଟିକେ ସିଝିଲା ବେଲେ ତାରପରେ ଯାଇକିରି ଘାଣ୍ଟିକିରି ପୁରା ଭଲ୍ କରି ସିଝାବେ ହେଲେ ଆଉ ବଢ଼ିଆ ଲାଗ୍ବା। ସମାନରେ ସିଝିଲେ କାଣା ହେବା କି ଯଦି ଆପଣମାନେ ଟମାଟୋ ଦଉଛନ୍, ମାନେ ଟମାଟୋ ଗୁଟାଟା କାଟି କାଟିକିରି ଆଉ ଭଲ୍ ଲାଗ୍ବା। ମୁଇଁ ଟମାଟୋ ଗୁଟାଟା ଛୋଟ ଛୋଟ କାଟିକିରି ଦେଇଥିଲେ ଭଲ୍ ହେଇଥିତା। ମୁଇଁ ଟମାଟୋ ବଟା ଦେଲି, ଯେନ୍ଟାକି ମୋର୍ ପାଖରେ ବଟା ଥିଲା କି ନାଇଁ, ମୁଇଁ ହେ ବଟାକେ ଦେଇଦେଲି, ରଖିଛେ ଯେନ୍ଟାକି ସେଟା ଟିକେ ବହଳିଆ ହେବା ବୋଲିକି ଦେଲି। କିନ୍ତୁ ଟମାଟୋ କାଟିକିରି କି ନାଇଁ ଦେଇଥିଲେ ତାର୍ ସୁନ୍ଦର ଆଉ ଟିକେ ପୁରା ବଢ଼ିଆ କଲରଫୁଲ୍ ହେଇଥିତା। ହଁ, ମୁଇଁ ତ ହେଟା ମିଷ୍ଟେକ୍ କରିଦେଲି। ଆପଣମାନେ ଯଦି ମୋରଟା ଟ୍ରାଏ କରିବେ ହେଲେ ଟିକେ କଟା ଦେବେ ଆଉ ତାପରେ ଟମାଟୋ ବଟାଟା ଟିକେ ଦେବେ ବୋଲେ କାଣା ବଟାଟା ଦେଲେ ହେବା, ମାନେ ବଟାଟା ଦେଲେ କାଣା ହେବା କି ମିଶିଯିବା ସେଟା, ମାନେ ଟିକେ ବହଳିଆ ବହଳିଆ ପାଣି ପାଣି ହେବା, ହେଥିର୍ଲାଗି ବଟା ଦେବେ। ଆଉ ସୋୟା ସସ୍, ଚିଲି ସସ୍ ଆପଣମାନେ ଦୁଇଟା ଦେବେ। ମୋରଟା ମୁଇଁ ଖାଲି ଗ୍ରୀନ୍ ଚିଲି ସସ୍ ଦେଲି। ଦେଖୁନ୍ କେତେ ସୁନ୍ଦର ଦିଶୁଛେ କି ନାଇଁ।
ଆପଣଙ୍କୁ ପାଖରୁ ଟିକେ ଦେଖେଇଦେଲି। ତାରପରେ ମୁଇଁ କାଁ କରମି, ଏଇଟା ହଉଛେ ଧନିଆ ପତ୍ର ଟିକେ ଦେଇ ଦଉଛେ। ଆଉ ତାପରେ ଦେଖୁନ୍, ଆରାରୁଟ୍ ପାଉଡ଼ର ଆଣବେ ଆଉ ଆରାରୁଟ୍ ପାଉଡ଼ର ଚାମଚେ କେତେ ଗୋଳେଇ ଦେବେ ପାଣି ଦେଇକିରି, ଆଉ ତାରପରେ ସେଥିରେ ଦେଇଦେବେ ଆରାରୁଟ୍ ପାଉଡ଼ର। ମୁଇଁ ଆଉ କେତେ କଲି ଯେ ନାଇଁ ଦେଖାଲିନ ଆପଣମାନଙ୍କୁ। ଚାମଚେ ବାଗିର ଦେବେ, ବେଶୀ ନାଇଁ ଦେବେ। ବେଲେ ସେଟା କାଣା ହେବା କି ମାନେ ତାର ମେଣ୍ଟଟା ଧରବା ବୋଲିକିରି ଆଉ ହେନ୍ତି ଚାମଚେ ବାଗିର ଦେଇଦେଲି। ଆଉ ଦେଖୁନ୍, ଏମିତିକିରି ଫେଣ୍ଟି ଦେବେ ଆଉ ଦେଇଦେବେ। ଟିକେ ଫୁଟବା ଲାଗି ଦେବେ, ତାର କଞ୍ଚା ଗନ୍ଧଟା ଯେମିତି ଯିବା ବେଲେ ଆଉ ଭଲ ଲାଗ୍ବା। କଞ୍ଚା କଞ୍ଚା ଗନ୍ଧଲେ ଟିକେ ସେ କାଣା ଆରାରୁଟ୍ ପାଉଡ଼ରର ସ୍ମେଲଟା ଆଇବା ନା, ହେଥିର୍ଲାଗି ମୁଇଁ ଟିକେ ଆଉ ଟିକେ ପାଣି ଦେଇକିରି ହେଥିର୍ଲାଗି ଫୁଟେଇଦେଲି। ଆଉ ହେଇଗଲା ତାର ମାନେ କି ଆମର୍ ଇ ଯେନ୍ ଭିତର ଷ୍ଟଫିଂଟା ରେଡ଼ି ହେଇଗଲା। ବାସ୍ ଏତ୍କି। ଆଉ ଟିକେ ଫୁଟିଗଲେ ମୁଇଁ ବନ୍ଦ କରିଦେମି। ତାରପରେ ସିଆଡ଼େ ସେ ମଇଦାକେ ଚକୁଳି ବାଗିର୍ ବନାମି। ଆପଣମାନେ ଦେଖୁନ୍, ବନେଉଛେଁ କେନ୍ତିକିରି। ମୁଇଁ ତ ତେଲ ପାଣି ଦୁଇଟା ଦେସି। ତେଲ ପାଣି ଦେଲେ କାଣା ହେସି କହୁନ୍ ତ, ଯଦି ବି ଉଠି ନାଇଁ ଉଠୁଥିବା ଚକୁଳି, କେନ୍ସି ଦିନ ଚକୁଳି ବି, ମାନେ ବିରି ଚକୁଳି ବି ଆପଣମାନେ କେବେ ଟ୍ରାଏ କରିବେ। ଯଦି ଅଧିକା ବିରି ହେଇଗଲା ଆଉ ଚକୁଳି ପତଳା ଚକୁଳି ନାଇଁ ଉଲଟିଲା ବେଲେ ଆପଣମାନେ ଆଗ ପାଣି ଟିକେ ଦେଇଦେବେ। ପହିଲା ଥର ତେଲ ଦେଇଦେବେ ଆଉ ତାପରେ ପାଣି ଟିକେ ଛିଞ୍ଚି ଦେବେ। ଛିଞ୍ଚି ଦେଲେ କାଣା ହେବା କି ପୁରା ତାରଟା ଉଠିଯିବା, ମାନେ ଆପେ ଆପେ ଚକୁଳିଟା ପୁରା ବାହାରି ପଡ଼ବା। ଆଉ ଇଟା କାଣା ହେଇଛେ କହନ୍ ତ, ମୋଟା ତାୱାଟା କି ନାଇଁ ମୋଟା, ଇଟା ଟିକେ ଜଲ୍ଦି ଗରମ ନାଇଁ ହଉଥାଇ, ହେଥିଲାଗି ଥରେ ଥରେ ଦେଖୁଥିଲି ଗରମ ହଉଛେ କି ନାଇଁ। ମୋତେ ଜଲ୍ଦି ବି ଖାଇବାର୍ ଲାଗି ଦେବାର ଥିଲା ବେଲେ ହେଥିଲାଗି ଥରେ ଥରେ ଦେଖୁଛେ ନା। ଦେଖୁନ୍, ହଁ, ତେଲ ବି ଗରମ ହେବାର୍ ଲାଗି ଦେଲି। ଆଉ ପୁରା ଦେଖୁନ୍ କେତେ ପତଳା ଆଣ କରିଛେ କି ନାଇଁ, ଆଉ ପୁରା ପତଳା କରି ଦେଖୁନ୍ ଦେଇଦେବେ। ହେଲା, ଯେମିତି ଦେଲି ଯେ ପୁରା ଦେଖୁନ୍ କେମିତି ପୁରା ଫେଲେଇ ହେଇଗଲା। ହେତ୍କି ପତଳା ଆଣ କରିବେ। ଆଉ ଆପେ ଆପେ ଦେଖ, ପୁରା ମଇଦାଟା ମୋର ଏତ୍କି ବଢ଼ିଆ ଫେଣ୍ଟିଥିଲି ଯେ ମୁଇଁ ଫେଣ୍ଟବାରଟା ଭଲକରି ଫେଣ୍ଟବେ, ଯେମିତିକି ସେଟା ଫୁଲବା। ମାନେ ଦେଖୁନ୍, ପୁରା ଦେଖୁନ୍, ଆପଣଙ୍କୁ ଟିକେ ଦୂରୁ ଦିଶୁଥିବା, ବାକି ବଢ଼ିଆ ଫୁଲିଥିଲା। ମୁଇଁ ତ ପାଖରୁ ଦେଖେଇ ନାଇଁ ପାରିଲି ହେଟା, ତ ଫୁଲିଥିଲା ବଢ଼ିଆ। ଆଉ ତାପରେ କାଣା କହନ୍, ପଛରଟା ହେବା ଲାଗି ଦେବେ। ଆଉ ଚୁନା ଦେଲେ କାଣା ହେବା, ଟିକେ କ୍ରିସ୍ପି ହେବା ବେଲେ ବଢ଼ିଆ ଆପେ ଆପେ ଦେଖ, ଦେଖୁନ୍ ଉଠି ଯାଉଛେ ହେଟା, ଖାଲି ଉଲ୍ଟାବାର ଡେରି ଆଏ। ଦେଖିଲେ, ସାଙ୍ଗେ ସାଙ୍ଗ ଉଲ୍ଟି ଯାଉଛେ। ଆଉ ଦୁଇ ସାଇଡ଼୍ ହେବା ଲାଗି ଦେବେ। ତାରପରେ ଉପରେ ଷ୍ଟଫିଂକେ ଦେବି। ଆଉ ହଁ, ଆଉ ଗୋଟେ କାଣା କହୁଥିଲି, କ୍ରିସ୍ପି ହେଲେ କାଣା ହେବା କହୁନ୍ ତ, ମାନେ ଦୋସା ବାଗିର୍ ଖାଇବା ଲାଗି ବି ଲାଗ୍ବା ଆଉ ବଢ଼ିଆ ଲାଗ୍ବା। ଆଉ ମୁଇଁ ଦେଖୁନ୍ ଭିତରେ ଷ୍ଟଫିଂ ଦେଇଦେଲି, ଆଉ ସେ ଏତ୍କି ଫୁଲି ଯାଉଛେ କି ନାଇଁ ସେ ଚକୁଳି ଗୁଟକ ମୋର୍, ଚକୁଳି ନ ବଲସି ମୁଇଁ, ସେଟା ଏତ୍କି ବଢ଼ିଆ ଫୁଲୁଛେ ଯେ ଆଉ ମୁଇଁ ଉଲ୍ଟେଇ ବି ନାଇଁ ପାରବା, ମାନେ ଡିଜାଇନ୍ ବି ନାଇଁ କରିପାରିଲି। ତ ଆପଣମାନେ କେମିତି ଲାଗ୍ଲା ଯେ ବତାବେ। ଦେଖୁନ୍ କେତେ ସୁନ୍ଦର ତ ମୋରଟା ହେଇଥିଲା, ଆଉ ଟିକେ କ୍ରିସ୍ପି ହେଇଥିଲେ ଆଉ ଟେଷ୍ଟି ହେଇଥିତା। ଆଉ ଦିନେ ଯଦି କ୍ରିସ୍ପି କରିକିରି ବନାମି ତ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରମି। ତ ଦେଖୁନ୍ କେନ୍ତା ଲାଗ୍ଲା ଯେ ବତାବେ। ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you. Video last ତକ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।